ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲ ଅଛି। ଆଉ ସକାଳୁ ସକାଳୁ ଆଜି ରୋଷେଇବାସ ସରିଗଲାଣି। ଆଉ ରୋଷେଇ ସାରିକି ଗେଲି ବି ଟ୍ୟୁସନ୍ ପଳେଇଲାଣି। ତା'ର ଯେହେତୁ ଏକ୍ଜାମ୍ ଆସିଲାଣି, ସେଥିପାଇଁ ସକାଳୁ ଯାଇଥିଲା, ପୁଣି ଆସିକି ଆଉ ଥରେ ପୁଣି ଗଲା ଏକ୍ଜାମ୍ ଦେବା, ମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ। ଦୁର୍ଗା ପୂଜା ଆଗକୁ ଅଛି, ଟ୍ୟୁସନ୍ ଛୁଟି ରହିବ। ଆଉ ରଣାବାବୁ ସିଏ ବି ଖାଇକି ପଳେଇଲେଣି, ସବୁ ଖାଇକି ମାର୍କେଟ ଗଲେଣି। ସୁନୁ ଯାଇଛି ଖେଳିବା ପାଇଁ। ଆଉ ମୁଁ ରୋଷେଇ କରିନାହିଁ, କରିବି ରୋଷେଇ। ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି। ସମସ୍ତଙ୍କର ବ୍ଲଗ୍ ଚ୍ୟାନେଲ୍ ଦେଖିକି ମୋର ବି ଗୋଟେ ଇଚ୍ଛା ହେଲା, ମୁଁ ବି ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବି। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି। ଆପଣମାନଙ୍କର ଆସିସାରିଲୁଣି? ଖେଳିକି ଆସିସାରିଲୁଣି? ହେଇଲୋ, ତାରା ବନେଇ ଦେଇଛୁ, ଦେଖିଆ। ଦେଖି କେମିତି ତାରା ବନେଇଛୁ।
ଏଇଟାର।
ସେଟା କୋଉଠୁ ଆଣିଲୁ? କୁରକୁରିରୁ ପାଇଲୁ? ତ ମୁଣ୍ଡ କିଏ କୁଣ୍ଡେଇ ଦେଇଛି? ବମ୍ ଆଗେ। ଟ୍ୟୁସନ୍ ତ ଯାଉନୁ, ଟ୍ୟୁସନ୍ ଦିଦି ତ ପଳେଇଛନ୍ତି, ଏଠି ଯାହା କରିବୁ। ଆଉ ମାମୁନ ଅଙ୍ଗନବାଡ଼ି ଯାଇଥିଲୁ? ତୋର କ'ଣ ଆଜି ଅଙ୍ଗନବାଡ଼ି ଖୋଲା? ଖୋଲା ଅଙ୍ଗନବାଡ଼ି। ସେଇଟା କ'ଣ ଆଣିଛୁ ମାମୁନ? ଫ୍ୟାନ୍ଟା ଦେ ତ, ଫ୍ୟାନ୍।
ଏଇଟା ପୂଜା ହବ। ମା, ବଢିଆ ତାରା କରିଦେଲି ନା?
ହୁଁ।
ମମ୍ମି, ତାରା ହେଇଗଲା ନା। I ତାରା ତୁ ଭଲ ଲାଗି ମାମା।
ମାମୁନ, କିସ ଗୀତ ଶିଖୁଛୁ? ଗାନି।
ମୁଁ ଶିଖୁଛି।
ଗା।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଳ ଚୁନା। ବିରି ବାଟିଲେ ଚକୁଲି କହିଲେ କହିଲା ଚଟିଆ ଅନା। କପାଟ ଖୋଲି କହିଲେ ଟୁନା ବାଘ ମାଇ ଆସ। ଚକୁଳି କିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ଗଲା କଟ କଟ, ବାଘ ମାମୁଁ ଛଟପଟ।
ଆଉ କ'ଣ ଗୀତ ଶିଖୁଛୁ?
ଆଉ ଗୋଟେ, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ତ ହଳ ମୁହିଁ ଡାକୁଛି ରେ ଡାଉକ, ଦାଣ୍ଡ ସାରା ଭକତ ରଥ ଗଡ଼େ ଖାଇ ଖାଇ ମନେ ବଡ଼ା।
ହୁଁ, ଆଉ ଗା, ତାପରେ ଗା। ମାମୁନ, ତାପରେ ଶିଖୁଛୁ, ଗା।
ଆଉ ଗୋଟେ ମୁଁ ଶିଖିଛି।
କହ।
ଆଉ ତ ସୁନ୍ଦର ଆମ ଘର, ଆମେ ଯେଉଁ ଘରେ ରହୁ ସେ ସୁନ୍ଦର ଧୂଳ ଥାଏ ଏପଟ ସବୁ ସୁନ୍ଦର ଜାତି ଜାତି ମନ୍ଦାର ଆମ।
ଧୀରେ ଧୀରେ, ଧୀରେ ଧୀରେ।
ପରିବେଶ ଚାରିଆଡ଼େ ଘରଟି ଆମର ଅଛି ନମିନ୍ଦ ଗଡ଼ର ଅପରିଚିତ ଲତା ମାଡ଼ିଥାଏ ପଡ଼ାର ପଢ଼ାପଢ଼ି ସାରି ଦେଇ ବାୟୁମଣ୍ଡଳ ମେଳନ ଆନନ୍ଦର ଘର ଘର ସୁନ୍ଦର ଗୋଟକୁ ଆମେ କରୁନା ଦର୍ଶନ ଆନନ୍ଦରେ ଥାଉ ସଦା ମନ ମାରି ବସି।
ମାମୁନ, ଗୋଟେ ଗୀତ ଗା। ହୁଁ, ଗୀତ ଗା।
ଟୁନା ଟୁନି ଭାଇ ଭଉଣୀ, ଟୁନା ଟୁନି ଭାଇ ଭଉଣୀ ଆଲେ ଚାଲ ଚୁନା ମିଳି ବାଟିଲେ ଚକଲି କଲେ ନା ଭାଇ ଭଉଣୀ।
ଭୁଲ ହେଇଗଲା, ଭୁଲ କହିଲା, ଭୁଲ କହିଲା।
ଭୁଲ କହିଲ, ମୁଁ ତ ସତ ଚକୁଛି ନା ଟୁନା ଟୁନି ଯେଟା କହିଥିଲା ଆଜି ଆଗା ନା ନା ସେଟା କହିଥିଲେ ଜେଜେମା। ତାପରେ ଟୁନା ଟୁନି ତାପରେ କୋଉଠି କହିଲ?
ଚାଲ ଯିବା ଦେଖିବା। ଚାଲ। Telling lies, no papa. Open your mouth. କଣ ନାନୀ, ରୋଷେଇ ସରିଗଲାଣି ତୋର? କ'ଣ ଆଇଟମ୍ ହେଇଛି ଆଜି ତୋର? ଗିଧିନି ଗ୍ୟାସ୍ରେ ରାନ୍ଧୁନି, ସବୁ ଚୁଲି ରାନ୍ଧୁ। ମା, ଏଇଟା ଚୁଲି ନା କ'ଣ ଲୋ ଏଇଟା? ଇ କି ଚୁଲି ଲୋ ଏଇଟା?
ସିମେଣ୍ଟ ଚୁଲି, ପାଣି ପଡୁଛି ଭଲ ଚୁଲି।
ଧାନର ରନ୍ଧା ହେଲା ଭଳିଆ ଚୁଲି କରୁଛୁ ଦେ। ଆଜି କ'ଣ ଡାଲି?
ଡାଲି।
ଏ କ'ଣ ବସେଇଛି? ଆଳୁ ନା?
ଆଳୁ ପୋଟଳ।
ଥାଳି ନାହିଁ କି? ଏର ବେଲା ଗୋଟେ ଢାଙ୍କିଛୁ।
ବେଲାଟା ନା ନଉଟିବନି ଶୀଘ୍ର।
ସେଇଟା ଗୋଟେ ସିମେଣ୍ଟର ଭାଇ ତିଆରି କରିଦେଇଛନ୍ତି ବୋଧେ କାଧରେ। ସେଟା ବସେଇଦେବୁ ବୋଧେ।
କାଲି ବସେ, ଆଜି ପ୍ଲାଷ୍ଟର କରୁଛନ୍ତି, କାଲି ଘୋଡ଼ା ଦେଇଦେବି।
ଯାହା ତ ମେକାନିକ୍ ରହିଛନ୍ତି, ଆଉ କିସ କରିବ।
ମେକାନିକ ଯାହା ଘର କୁଡ଼ିଆ ନୁହେଁ କି?
ହଁ।
ଯାହାର ମେକାନିକ ତା ଘର କୁଡ଼ିଆ।
ମାଲ କେତେ ଜୋରସେ ଜଳଉଛି ଦେଖିନି, କେତେ ଜୋରସେ ଜଳଉଛି। ଗାୟତ୍ରୀ, ତୋର ଆଜି କିସ ଆଇଟମ୍?
ଡାଲି ବଡ଼ା ଝୋଳ ଆଉ କଳମ ଶାଗ।
କରିସାରିଲୁଣି? ଆଉ ଭାତ ବସିଲା। ମୁଁ ଉଦା ହେଇଛି କେନେ ଏରକ?
ପାଣି।
ଭାତ ଆଉ କ'ଣ କହିଲୁ?
ଡାଲି ବଡ଼ା ଝୋଳ।
ଆଉ?
କଳମ ଶାଗ।
କଳମ ଶାଗ।
ଖଟା ପାଣି, ଡାଲି ବଡ଼ା।
ଖଟା ପାଣି, ଖଟା ପାଣି କରିବୁ ନା ଲୋ ନାନୀ? ରଞ୍ଜନ, ତୋର କିସ ଆଇଟମ୍?
ଖାଇସାରିକି ଦେଖା।
ତାର ମୁଢ଼ି ତରକାରୀ ଖାଇସାରିଲୁଣି?
ମୁଁ ମୁଢ଼ି ଖାଇନି, ମୋର ହାତ।
କ'ଣ ତରକାରୀ କରିଥିଲି? ମଟର ତରକାରୀ। ନାନୀ, କିସ କିସ ଆଇଟମ୍ ଟିକେ ଦେଖିଆ। ଏଟା କ'ଣ ଲୋ? ପୁଇନାଡ଼ି ବିଲା ଝୋଳ ନା, ସରି, ପୁଇନାଡ଼ି ଆଉ ବୁଟାଳୁ ଗୋଟେ କ'ଣ ଝୋଳ, ଘାଣ୍ଟ ଆଉ ଆଳୁ ତରକାରୀ। ଓହୋ, ପଇସା ପତ୍ର ଏଠି ଅଛି।
ଆମେ ନିମକି ବନାଇଛୁ। ଆମେ ଗଲେ ପିସ୍ ମାରକୁ ନିମକି ନେଇକି ଯିବା। ଏ ଚକଡ଼ିଛି, ମୋ ମା ଚକଡ଼ିଛି।
ବାବା ଆଗରେ ଲିପଷ୍ଟିକ୍ ମାରିଛି ନା ମୋର।
ଚିକେନ କରିଦେଇଛି ମୋର ଚିକେନ।
କ'ଣ କରିଦେଇଛି?
ଚିକେନ କରିଦେଇଛି ମା।
ମାମା, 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 ପଡ଼ିବ ପୁଣି ପୁଣି ନାଗିଲେ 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 ନାଗିଲେ। ମାମା, ଶୁଣ। ଯୋଗ କର। 9 11ଟା 9 2। ଏଠି ସୁନୁ ପାଠ ପଢ଼ୁଛି, ଦେଖନ୍ତୁ। ତାଙ୍କ ଟ୍ୟୁସନ୍ ଦିଦି ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର, ଯାଇଛନ୍ତି ଡକ୍ଟରଙ୍କ ପାଖକୁ। ସେଥିପାଇଁ ସୁନୁକୁ ତାଙ୍କ ଦିଦି ପାଠ ଦେଇକି ଯାଇଛନ୍ତି, ସେ ବସିକି କରୁଛି।
ତାପରେ ଦିନ କରିଥିଲେ ଟ୍ୟୁସନ୍।
ଯଦି ପାଠ ପଢ଼ୁନି, ଟ୍ୟୁସନ୍ ଦିଦି ଆସିନି, ଛେଚିବେ, ପିଟିବେ ଧରିକି। 2:30 ମୁଁ ବସିଥିଲି, ଆମେ ଚୁଲି ପାଖରେ ଥିନି। ଆଉ ଟିକେ ଆରିସା ପିଠା ଆଉ ନିମକି କରିଥିଲେ।
କହିଦେ। 9, 8, 9, 10, 11, 12, 13, 14, 15, 16, 17। 7 ନେଲେ 1। 18 ନା
ଏଠି 1 1 କେତେ?
1 1 2।
ହଁ, ଲେଖୁନୁ। ଭେରି ଗୁଡ୍, ସୁନା ପିଲା।
1 5 6 7 8 9 10 11। 1 ନେଲେ 1, 1 2 3, 3 ହେବ, 3 3 3 ନା। ପାଣି।
ଦ୍ୱିପହର ସାରା ନ ଶୋଇକି ଦ୍ୱିପହର ସାରା ବସିକି ଏଇ ନିମକି ଛାଣୁଥିଲେ। ଆଉ ଏଇ ଆରିସା ପିଠା।
ଆଉ କଣ ଖାଉଛୁ?
ଏ ବୋନଭିଟା ଖାଉଛି। ପାଖରୁ 2ଟା 2:30 ପାଖରୁ ବସି ବସି ପୁରା ସନ୍ଧ୍ୟା ହେଇଗଲା। ଛାଣି ସାରିଲା ବେଳକୁ ପୁରା 2:30 ପାଖରୁ ବସିକି ପୁରା ସନ୍ଧ୍ୟା ବାଜିଗଲା।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଦୁର୍ଗା ପୂଜା ପାଇଁ ମେହେନ୍ଦି ଲଗେଇବା କାର୍ଯ୍ୟକ୍ରମ ଚାଲିଛି। ଶୁଣୁ ଦେଖା।
ଶୁଣନ୍ତୁ, ଯାହାର ମେହେନ୍ଦି ପଚେଇବାର ଅଛି, ତେଣୁକରି ଆମକୁ କମେଣ୍ଟରେ କୁହନ୍ତୁ। ଆମର ଗୋଟେ ମୋ ଭଉଣୀ ଯିବ, ମୋ ହାତରେ ମେହେନ୍ଦି କରିଦେବ।
ଫଟେଇବ ନା ଫଟେଇବ, କାଟିଦେବ ମେହେନ୍ଦି।
ଦୁର୍ଗା ପୂଜା ଅଷ୍ଟମୀ କେତେ ଦିନ?
ମୋ ବଡ଼ ଭଉଣୀ, ମୋ ବଡ଼ ଭାଇର ଝିଅଟି ଭଲ ଅବଶ୍ୟ କାଟୁଛି, ଭଲ ବି ଡିଜାଇନ କରେ।
କିନ୍ତୁ ମୋ ଝିଅ କାଟିବାରେ ଏକ୍ସପର୍ଟ ନୁହଁ।
ଆଉ କହିବି କ'ଣ, କାଟିବା ଅବସ୍ଥାରେ ବହୁତ ଭଲ ବି ଡିଜାଇନ କରିପାରେ। ଚାହାନ୍ତି ଯଦି ଭଲ କରିବା ପାଇଁ, ଆଉ ଟିକେ ଭଲ କରିବେ।
ମେବି।
ଆଉ
ମେବି ମେବି।
ଆଉ
ମୁଁ କିନ୍ତୁ ଟିକେ ନାଚେ।
ଆରେ ସୁନୁ, ତୁ ଆଜି ଯଦି ପଚେଇ ଦେଲୁ, କଟେଇ ଦେଲୁ ମେହେନ୍ଦି ତ ରହିବ ନା ଅଷ୍ଟମୀ ପର୍ଯ୍ୟନ୍ତ?
ଆରେ 3 ଦିନ 5 ଦିନ ପର୍ଯ୍ୟନ୍ତ ରହିବ। ଏ ମେହେନ୍ଦିଟା ବହୁତ ଭଲ ମେହେନ୍ଦିଟା।
ପ୍ରେମ।
ଏ ମେହେନ୍ଦିଟା ଭଲ, ବହୁତ ଭଲ ମେହେନ୍ଦିଟା।
ତା ହାତରେ ଏଠି ପ୍ରେମ ଗୋଟା ହେଇଛି।
ଦୀପ ଭଲ କାଟେ। ସିଏ କାଟିଲାନି କି ଚଣ୍ଡି ସାନ ସାନ?
ସେ ଶୋଇଛି।
ଶୋଇଛି।
ପୁରା ଏକାଥରେ ମେହେନ୍ଦି କାଟିବାରେ ଆମ ନାନୀ ଏକ୍ସପର୍ଟ।
ଏସବୁ କ'ଣ ଏସବୁ?
ନାନୀ, କମେଣ୍ଟ ବକ୍ସରେ କିଛି ମେହେନ୍ଦି ହେଇଥିଲେ କାଟିଦେବେ।
ଦୀପାନି। ଦୀପାନି।
ଦୀପାନି ତାଙ୍କ ନାଁ।
ନାନୀ।
ନା ହଉଛି ମୋ ଦୀପାନି, ଦୀପାନି ବାସ୍।
ମା ଦବୁଚା।
ହଁ।
ସୁଭଦ୍ରା ଯୋଜନାର ପଇସା ତାଙ୍କର ଆସିନାହିଁ। ବହୁତ ରାଗ ମୁଡ଼ର ଅଛନ୍ତି ଆମ ଭାଉଜଟି। ଆଉ କହିବାର ମୋର ଆଉ ତାତ୍ପର୍ଯ୍ୟ ଏଇଥିପାଇଁ ଯେ ତାଙ୍କର ଆସିନାହିଁ ଆଜି ପର୍ଯ୍ୟନ୍ତ।
ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ପଠେଇଦେବେ।
ଯଦି ପାରିବେ ଟିକେ ତାଙ୍କର ପଠାଇଦେବେ। ଟିକେ ଇଆଡ଼ିକି ମୁହଁ କଲେ। ଭାଇଙ୍କ ଆକାଉଣ୍ଟଟା କ'ଣ ହେଇଛି, ତାଙ୍କର ଭାଉଜଙ୍କ ଆକାଉଣ୍ଟଟା ତାଙ୍କର ବି ଜାଣିପାରୁନାହାନ୍ତି। ଆଉ ଟିକେ ଦେଖି ଚାହିଁ ଟିକେ ଭଲ କରିଦେଲେ ପଠାଇ ଦିଅନ୍ତେ ଭଲ ଟିକେ। ଆଉ ରୁଟି ଫୁଟି କରୁଥିଲେ ଆଉ ବାଢ଼ୁଥିଲେ ସେବେ ମୁଁ ତାଙ୍କ ପଛେ ପଛେ ମୁଁ ଲାଇନ୍ ଲଗେଇ ଚାଲିଛି। ସେ ଯେଉଁଠି ଯାଉଥିଲେ ମୁଁ ସେଇଠି ଯାଉଛି। ଆଉ ପାଣିଟା ଧୋଇଲେ ବର୍ତ୍ତମାନ ଆଉ କ'ଣ କରିବେ?
ଛେନାପୋଡ଼ କରିବି।
5 ଟଙ୍କା ବଡ଼।
ପକେଇ ଦେଇ ଚାଲ ନା, କମେଇ ଦଉନ ଗ୍ୟାସଟା।
ଏ।
ମୁଁ ତ ପିଆଜ ଆଣିଛ ତାକୁ ତ। ଆଉ ପକେଇବେ ନା?
ଆଉ ଟିକେ ଟେନସନ୍ ନିଅନି କି।
ଅଗାଧୁଆ ବୋଉର ପଇସାଟା ମୁଣ୍ଡ ଗରମ ହେଇଯିବ ତ ସେଇଥିପାଇଁ।
କ'ଣ କ'ଣ?
ଅଗାଧୁଆ ବୋଉର ପଇସା ପଇସା।
ହଉ, ସ୍ତ୍ରୀ ଏଠି ଥାଉ ଥାଉ ଆଉ ସ୍ୱାମୀ ରାନ୍ଧୁଛନ୍ତି। ବର୍ତ୍ତମାନ ସେ ବ୍ୟସ୍ତ ରହୁଛନ୍ତି, ମୁଁ ସେଥିପାଇଁ ରୋଷେଇଟା କରିଦେଉଛି।
ଗେଲି ବେ ଗେଲି, ମୋବାଇଲଟା ଦେଇନି, ଭୁଲ ହେଇଯାଇଛି ହେଉଛି ତା ଇଏଟା ହା ହା ହା।
ଲୁଣ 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 ଲୁଣ, ହଳଦୀ ହଳଦୀ କେ ଏବେ ଲୁଣ ବୋଧେ, ଏବେ ଲୁଣ ବୋଧେ, ହଳଦୀ ରହିଛି।
ପକେଇ ଦବ ପରିବାଟା।
ନ ହେଇନେ ତେଲ ଟିକେ ହଉ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? କ'ଣ କ'ଣ କରିବ? ତରକାରୀ କ'ଣ ଆଜି?
ଏ ଭଜା ଭଜା ହଉଛି, ପଖାଳ ଖିଆଯିବ।
କି କି ଭଜା? ମତେ ତ କଲରା ଭଲ ଲାଗେ ନା।
ଦେଖ ଖାଲି। ରୁଟ।
କଲରା ମୋ ଶତ୍ରୁ।
କଲରା ଦେହ ପାଇଁ ବହୁତ ଭଲ।
କଲରା ମୋ ଶତ୍ରୁ, ମୁଁ କଲରା ଖାଏନି। ମୋ ବାପା ଜଣେ ମାନେ ଏମିତି ରୋଷେଇ କରିବେ ଯେ ହାତ ଚାଟି ଖାଇବେ ରୋଷେଇ ଆମ ବାପା। ଯେମିତି ମୂଷା ବାପା ଦିଲ୍ଲୀରେ ଯାଇକି ରୋଷେଇ କରି
ହଁ, ଟିକେ ଦେଲେ ହଉଛି, ହଳଦୀ ଟିକେ ଦେଲେ।
ଦେଲେ ହଳଦୀ ଗୋଟେ ଦେଇଦ।
ଏଇ ଲୁଣ ବେଶୀ ପକାଅନି।
ନା, ଆମେ ଲୁଣ ପକଉନୁ, କଣ ପକଉ? ଦିଅ ପକ, ହଳଦୀ ପକେଇଲ, ଆଉ ଟିକେ ଦେଲ।
ମୁଁ ବି ରାନ୍ଧେ।
କାଇଁ ଛୋଟ ଅଛି କାଇଁ?
ବାକି ମୋ ହାତ ତିଆରି କେବଳ ବାପାଙ୍କୁ ଭଲ ଲାଗେ, ଆଉ କାହାକୁ ଭଲ ଲାଗେ।
ତମ ଷଣ୍ଢ ଅଛି?
ତମ ଷଣ୍ଢ ଅଛି କାଇଁ? ତମ ଷଣ୍ଢ ଅଛି? ଷଣ୍ଢ କିସ ହେଲା କେଜାଣି? ଭଗବାନ ଜାଣନ୍ତି ଷଣ୍ଢ ଘରେ ଆଡ଼େ ରଖିଛି। ଘରେ ଆଡ଼େ କଣ ଧୂପ? ଏ ତଳେ ପଡ଼ିଛି।
ରୋଷେଇ ଭଲ ଟେଷ୍ଟି କରେ, ସେଇଥିପାଇଁ ଆମ ୱାଇଫକୁ କହିଲି, ତମେ ଏଠି କାମଟା କରିଦିଅ, ମୁଁ ଆଜି ରୋଷେଇଟା କରିଦେଉଛି।
ଓହୋ, କ'ଣ କଥାଟା ତମେ ନ କହିଲ କହିଲି।
ଦେ। ଆଉ କ'ଣ?
ଆମେ ଏବେ ଖାଇବାକୁ ଆସିଗଲୁ। ପଖାଳ, ଆଳୁ ଆଉ କଲରା ଭଜା, କଞ୍ଚା ଲଙ୍କା ଆଉ ହେଉଛି ଆମ୍ବୁଲ ତରକାରୀ, ଖଟା। ଟେଷ୍ଟି ଟେଷ୍ଟି ଖାନା। ବାପା ତ ମନ ନଗେଇକି ଖାଉଛନ୍ତି ଆଉ ମା ବି ଖାଇଲାଣି। ମୁଁ ଯାଉଛି ଖାଇମି, ମୁଁ ଆଉ କାହିଁ ବସି ରହିନି। ବାଏ, ଖାଇସାରିଲା ପରେ ଦେଖା ହବ। ହଁ, ଦେଖନ୍ତୁ, ସୁନୁ ବି ଖାଉଛି ପରଟା ଆଉ ଆଳୁ କଷା। ହଉ, ମୁଁ ଏବେ ଖାଇସାରିଲା ପରେ ଦେଖେଇବି। Bye bye. ଆମର ଏବେ ଖାଇବା ସରିଗଲା। ମା ଏବେ ବାସନ ମାଜୁଛି। ମା, କାଲି କ'ଣ ଲୋ?
କାଲି ହେଲା ଦୁର୍ଗା ପୂଜା ସପ୍ତମୀ।
ଆଉ?
କାଲି ହେଲା ଏକବାର। କାଲି ଏକବାର। ଆଉ କେତେ ଆଡ଼େ ବି ଆଜି ଏକବାର କରିଛନ୍ତି, କିନ୍ତୁ ଆମର ଏଠି ଅଷ୍ଟମୀ ହେଲା ଶୁକ୍ରବାର। ଆଉ କେତେ ଆଡ଼େ ବି କରୁଛନ୍ତି ଯେ ଅଷ୍ଟମୀ ଗୁରୁବାର ବୋଲି, ଆମର ଶୁକ୍ରବାର। ସେଇଥିପାଇଁ ଆମର କାଲିକି
ସପ୍ତମୀ କରିବା।
କାଲିକି ସବୁ ଏକବାରରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ
ଆପଣମାନଙ୍କର କେଉଁ ଦିନ ଦୁର୍ଗା ପୂଜା, କମେଣ୍ଟ ସେକ୍ସନରେ ନିଶ୍ଚିତ ବତେଇବେ। ଆଉ ତ ଆମେ ଏଇଠି ଆମ ବ୍ଲଗ୍ ଏଣ୍ଡ କରୁଛୁ। ଆଉ ମା କ'ଣ କହିବାକୁ ଚାହୁଁଛନ୍ତି?
ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଯେଉଁମାନେ ନ ଦେଖୁଛ, ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଦେଖିକି ବି ସବସ୍କ୍ରାଇବ୍ ନ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। Bye bye.
Good night.
Jay Jagannath.